ହେଲା, ଏଟା ମୁଁ କଣ ଲେଖିଛି? ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ହେଲା, ଏ ଲେଖିଛି 2, 8, 6, 10, 5, 7, 3, 1, ଆଉ ତ ଡବଲ 3 ଲେଖିଦେଇଛି, ସରି, 6, 9। ହେଲା, ତ ମୁଁ ଯାହାକୁ ପଚାରିବି ମତେ ସିଏ କହିବ। ଆଗେ ପ୍ରଥମେ କୁହ, ସବୁଠୁ ଏଠି ବଡ଼ କିଏ? କିଏ କହିବ? ହାତ ଟେକ। ତମେ କୁହ। 10। ହଉ, ମୁଁ ଲେଖିଦଉଛି, ତମ ହାତ ପାଇବନି। ହେଲା, ତାପରେ କିଏ ବଡ଼? ହାତ ଟେକ, ହାତ ଡାକ, ଯିଏ କହିବ ହାତ ଟେକ। ପୁଣି କହିଲ ହାତ ଟେକ କହିତ କହିଲେ। ତମେ ଠିଆ ହୁଅ, କୁହ। 9। ତାପରେ କୁହ, କିଏ କହିପାରିବ? ତମେ କୁହ। 8। ତାପରେ ହାତ ଟେକ, ତମେ କୁହ। ଦେଖ ତ ଏଇଠି କିସ ନଥିବ। 7। ତାପରେ କୁହ, ତମେ ଠିଆ ହୁଅ, କୁହ। ଏଇଠି ଦେଖିକି କହିବ। ଧର ମୁଁ ଗୋଟେ କେଟା ଦେଇନଥିବି, ବୁଝିପାରିଲ? ତମେ ଭାବୁଛ ଏହାକୁ 10 ଯାଏ ଅଛି, ସବୁଟା ନାହିଁ। ସେଇଠି ଦେଖ, କେଟା ବଡ କେଟା ସାନ ଖୋଜ। ତାପରେ ହାତ, ତମେ ହାତ ଟେକ ନା, ତମେ କୁହ।
5।
5। ତାପରେ କୁହ, ଏଇ ତମେ କୁହ। ସେଠି ଚାହଁ। 5 ପରେ ଆମର ବଡ କିଏ ଅଛି? ବଡ 6 ଅଛି ନା? 6 ପରେ ଆମେ ଲେଖିଲେ, ତାପରେ 5, ତାପରେ ତମେ କୁହ।
4।
4।